ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା 1 ମାର୍କିଆ, 2 ମାର୍କିଆ ଯେଉଁମାନଙ୍କର ଏକ୍ଜାମ୍ ଅଛି। ଦେଖିନିଅନ୍ତୁ, +3 second year third semester ପାଇଁ ହିଷ୍ଟ୍ରି ମାଇନର ପେପର 2 ୟୁନିଟ୍ 3ରୁ 100% ଏ ଭିତରୁ ଆସିବ 1 ମାର୍କିଆ, 2 ମାର୍କିଆ। ଦେଖିବା, ଗୁପ୍ତ ଯୁଗର ପ୍ରତିଷ୍ଠା କିଏ ଥିଲେ? Who was the founder of Gupta Empire? Srigupta. ଏବଂ ଆପଣମାନେ କେତେ ମାତ୍ରାରେ ଏଇ ଚ୍ୟାନେଲକୁ ବା ମୋତେ କେତେ ମାତ୍ରାରେ ଭଲ ପାଉଛନ୍ତି, ତାହା ଆଜି ଜଣାପଡ଼ିବ। ଯଦି ଆପଣମାନେ କୋଣ ଅନୁକୋଣରେ ଏଇ ଭିଡ଼ିଓକୁ ସେୟାର କରିବେ, ଦେନ୍ ମୁଁ ଦେଖିବି କି ଆପଣମାନେ କେତେ ମାତ୍ରାରେ ସେୟାର କଲେ, ଦେନ୍ ଯାଇକିନା ପିଲାମାନେ ମୋତେ ପ୍ରାଉଡ଼ ଫିଲ୍ ହେବ। ଯଦି ଆପଣମାନେ ରିଏଲରେ ମୋତେ ଭଲ ପାଉଥିବେ, ତାହେଲେ ଆପଣମାନେ କୋଣ ଅନୁକୋଣରେ ସେୟାର କରିବେ। ନେକ୍ସଟ, ଗୁପ୍ତ ବଂଶର ପ୍ରଥମ ସ୍ୱାଧୀନ ନରପତି କିଏ? Who was the first ruler of independent Gupta dynasty? ଚନ୍ଦ୍ର ବା ଗୁପ୍ତ ବା ଚନ୍ଦ୍ରଗୁପ୍ତ ପ୍ରଥମ ବୋଲି ଯାହା କୁହାଯାଇଥାଏ, ପ୍ରଥମ ଚନ୍ଦ୍ରଗୁପ୍ତ। ନେକ୍ସଟ, କୌମୁଦୀ ମହୋତ୍ସବ ନାଟକ କିଏ ରଚନା କରିଥିଲେ? Who wrote the drama Kaumudi Mahotsav? ବିଜକା। ଗୁପ୍ତାବ୍ଦ କହିଲେ କ'ଣ ବୁଝ? What do you mean by Gupta era? Gupta era. ପ୍ରଥମ ଚନ୍ଦ୍ରଗୁପ୍ତ ତାଙ୍କ ରାଜ୍ୟାଭିଷେକର ସ୍ମୃତି ରକ୍ଷା ପାଇଁ 319 ବା 320 ଖ୍ରୀଷ୍ଟାବ୍ଦରେ ଏକ ନୂତନ ଅବ୍ଦ ପ୍ରଚଳନ କରିଥିଲେ। ଏହା ଗୁପ୍ତାବ୍ଦ ନାମରେ ପରିଚିତ। ନେକ୍ସଟ, ସମୁଦ୍ରଗୁପ୍ତଙ୍କ ଶାସନ ସମୟରେ କୋଶଳ ରାଜା କିଏ ଥିଲେ? Who was the king of Kosala during Samudragupta? Mahendra. Kushan ରାଜାମାନେ କେଉଁ ଉପାଧି ଧାରଣା କରିଥିଲେ? Which titles did Kushans adorned? Debaputra Bhanushahi. Next, ଦ୍ୱିତୀୟ ଚନ୍ଦ୍ରଗୁପ୍ତ କେବେ ସିଂହାସନ ଆରୋହଣ କରିଥିଲେ? When Chandragupta II ascended of the throne? 375 ଖ୍ରୀଷ୍ଟାବ୍ଦରେ। ନେକ୍ସଟ, ଗୁପ୍ତ ବଂଶ କେବେ ଅଭ୍ୟୁଦୟ ଘଟିଥିଲା? When was Gupta dynasty started? ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ପ୍ରାରମ୍ଭରେ। କୌମୁଦୀ ମହୋତ୍ସବ ସଂସ୍କୃତ ନାଟକର ରଚୟିତା କିଏ? Who was the author of Kaumudi Mahotsav Sanskrit drama? Bijjaka. Next, Meghakarna କିଏ? Who was Meghakarna? ଶ୍ରୀଲଙ୍କାର ରାଜା। ରାମଗୁପ୍ତ କିଏ? Who was Ramagupta? ସମୁଦ୍ରଗୁପ୍ତଙ୍କ ଜ୍ୟେଷ୍ଠ ପୁତ୍ର। ନେକ୍ସଟ, ଗୁପ୍ତ ଶାସନ ସମୟରେ ଯୁଦ୍ଧ ଓ ଶାନ୍ତି ମନ୍ତ୍ରୀକୁ କ'ଣ କୁହାଯାଉଥିଲା? What was the war and peace minister called during Gupta rule? ସନ୍ଧି ବିଗ୍ରହକ। ଗୁପ୍ତ ଶାସନ କାଳରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? During Gupta rule, the head the village was called as dash? ଗ୍ରାମିକ ବା ଗ୍ରାମିକ ବା ଗ୍ରାମାଧାରୀ କୁହାଯାଉଥିଲା। ନେକ୍ସଟ, ପ୍ରଥମ କୁମାର ଗୁପ୍ତ କିଏ? ସେ କେବେ ଶାସନ କରୁଥିଲେ? Who was Kumar Gupta I? When he ruled? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପୁତ୍ର। ସେ 415ରୁ 455 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରୁଥିଲେ। ନେକ୍ସଟ, କେଉଁ ଉପାଦାନରୁ ଆମ୍ଭେମାନେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ସୂଚନା ପାଇଥାଉ? From which historical source we get the information of Chandragupta I? ବାୟୁ ପୁରାଣ, ବିଷ୍ଣୁ ପୁରାଣ, କୌମୁଦୀ ମହୋତ୍ସବ ନାଟକ ଓ ଆହ୍ଲାବାଦ ପ୍ରଶସ୍ତିରୁ। ପ୍ରଥମ ଚନ୍ଦ୍ରଗୁପ୍ତ କାହିଁକି ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? Why did Chandragupta I introduced gold coin? Kumar ଦେବୀଙ୍କ ସହ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ବିବାହ ହେଇଥିଲା, ସେଥିପାଇଁ ଚିରସ୍ମରଣୀୟ ପାଇବା ପାଇଁ ଏହା କରିଥିଲେ। ସମୁଦ୍ରଗୁପ୍ତଙ୍କ ବହୁବିଧ କାର୍ଯ୍ୟକଳାପ ସମ୍ପର୍କରେ ଆମ୍ଭେମାନେ କେଉଁ ତଥ୍ୟରୁ ଜାଣୁ? From which source we came to know regarding various activities of Samudragupta? ହରିସେନଙ୍କୁ Allahabad ପ୍ରଶସ୍ତିରୁ, ରିଦ୍ଧପୁର ଅଭିଲେଖ, କାଚ ବୀଣାବାଦକ, ଧନୁର୍ଧାରୀ, ଧ୍ୱଜ ଓ ପରଶୁରୁ। ନେକ୍ସଟ, ଅଚ୍ୟୁତ ନାଗ କିଏ? Who was Achyut Nag? ଅହିଛତ୍ରର ଶାସକ। ନେକ୍ସଟ, ପ୍ରଥମ ଆର୍ଯ୍ୟବର୍ତ୍ତ ସମୟରେ ସମୁଦ୍ରଗୁପ୍ତ କେଉଁ ନୀତି ଅବଲମ୍ବନ କରିଥିଲେ? Next, during the first Aryabhata was Samudragupta empire Implemented which principles? ଗ୍ରହଣ, ମୋକ୍ଷ ଓ ଅନୁଗ୍ରହ। ନେକ୍ସଟ, ଦ୍ୱିତୀୟ ଆର୍ଯ୍ୟବର୍ତ୍ତ କାହିଁକି ଗୁରୁତ୍ୱପୂର୍ଣ୍ଣ? Why Second Aryavart war was famous? Samudragupta ଉପରେ ଭାରତରେ ନରପତିଙ୍କୁ ପରାଜିତ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଲେ। ସମଗ୍ର ଉତ୍ତର ଭାରତରେ ଗୁପ୍ତ ବଂଶର ସାମ୍ରାଜ୍ୟ ସୁବିସ୍ତୃତ ହେଲା। ସମୁଦ୍ରଗୁପ୍ତଙ୍କ ସମ୍ମାନ ବୃଦ୍ଧି ପାଇଲା। ନେକ୍ସଟ, ସମୁଦ୍ରଗୁପ୍ତଙ୍କ ସମୟରେ ସିଂହଳର ରାଜା କିଏ ଥିଲେ? Who was the king of Sri Lanka during Samudragupta? Meghavarna. ସମୁଦ୍ରଗୁପ୍ତଙ୍କ ବୈଦେଶିକ ସମ୍ପର୍କ ବିଷୟରେ ଆମ୍ଭେମାନେ କେଉଁଠୁ ଜାଣୁ? From which source we came to known about Samudragupta's foreign relationship? Allahabad ପ୍ରଶସ୍ତିର 24 ଧାଡ଼ିରୁ। ସମୁଦ୍ରଗୁପ୍ତଙ୍କ ରାଜ୍ୟ ସୀମା କ'ଣ ଥିଲା? What was the extensive empire of Samudragupta? ଉତ୍ତରରେ ହିମାଳୟ ପାଦଦେଶରୁ ଦକ୍ଷିଣରେ ଗୋଦାବରୀ ଏବଂ ନର୍ମଦା ନଦୀର ଉପତ୍ୟକା ପର୍ଯ୍ୟନ୍ତ ଏବଂ ପୂର୍ବରେ ବଙ୍ଗଦେଶ ଠାରୁ ପଶ୍ଚିମରେ ଚମ୍ବଇ ଉପତ୍ୟକା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସମୁଦ୍ରଗୁପ୍ତ କେତେ ପ୍ରକାର ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଓ ସେଗୁଡ଼ିକ କ'ଣ କ'ଣ? How many types of gold coins Samudragupta was circulated? What were they? ଆଠ ପ୍ରକାର। ସେଗୁଡ଼ିକ ହେଲା ଧ୍ୱଜ, ବ୍ୟାଘ୍ର, ପରଶୁ, ଅଶ୍ୱମେଧ, ଧନୁର୍ଧାରୀ, କାଚ, ଚନ୍ଦ୍ରଗୁପ୍ତ ଓ ବୀଣାବାଦକ। ନେକ୍ସଟ, ସମୁଦ୍ରଗୁପ୍ତ କେଉଁ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ପ୍ରତିଷ୍ଠା କରିଥିଲେ? With which countries Samudragupta established trade relationship? Sinhala, Sumatra, Java ଓ ବର୍ଣ୍ଣିଓ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ କେଉଁ ଉପାଧିରେ ଭୂଷିତ ହୋଇଥିଲେ? Chandragupta adorned which titles? Rajadhiraj, ପରମ ଭାଗବତ, ବିକ୍ରମାଦିତ୍ୟ, ବିକ୍ରମାଙ୍କ, ସିଂହ ବିକ୍ରମ ଓ ନରେନ୍ଦ୍ର ଚନ୍ଦ୍ର ଉପାଧିରେ ଭୂଷିତ ହୋଇଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ତାହାକୁ କୁହାଯାଇଥାଏ ବିକ୍ରମାଦିତ୍ୟ। ଯୁଦ୍ଧ ଓ ଶାନ୍ତିର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ତାଙ୍କ କାର୍ଯ୍ୟ କ'ଣ ଥିଲା? What was the minister of war and peace of Chandragupta called? What was his duty? ମହାସନ୍ଧି ବିଗ୍ରହକ। ସେ ରାଜାଙ୍କୁ ଯୁଦ୍ଧ ଓ ସନ୍ଧି ସମ୍ପର୍କିତ ସମସ୍ତ ଉପଦେଶ ପ୍ରଦାନ କରୁଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୟରେ ନିଗମ ଶାସନରେ ଜଡ଼ିତ ଥିବା କର୍ମଚାରୀ କିଏ ଥିଲେ? Who was the workers of guards during Chandragupta II? ଶ୍ରେଷ୍ଠୀ, ସାର୍ଥବାହ ଓ କୌଳିକ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜଦରବାରର ଥିବା ନଅ ଜଣ ପଣ୍ଡିତଙ୍କ ନାମ କ'ଣ? What were the names of nine jewellers of Chandragupta II's royal court? Kalidas, Varahamihira, Vararuchi, Ghatak, Shanku, Betal Bhatta, Amar Singha, ଧନ ବା ଧନ୍ୱନ୍ତରୀ, କ୍ଷପଣକ। ନେକ୍ସଟ, କାଳିଦାସ କାବ୍ୟମାନ କ'ଣ? What were the great epics of Kalidas? Raghuvansham O Kumar Sambhav. ଏହା ପଚାରିବ, ମନେ ରଖିବେ। କାଳିଦାସଙ୍କ ରଚିତ ନାଟକ ଗୁଡ଼ିକ କ'ଣ? What were the dramas composed by Kalidas? Abhijna Shakuntalam, Malavikagnimitram, Bikrama Borsiyam. ବରାହମିହିରଙ୍କ କୃତି ଗୁଡ଼ିକ କ'ଣ? What were the achievements ବା ସକ୍ସେସ୍ କ'ଣ? Achievement, success of Varahamihira. ବୃହତ୍ ସିଂହଳ ସିଂହ ସଂହିତା, ବୃହତ୍ ସଂହିତା, ପଞ୍ଚ ସିଦ୍ଧାନ୍ତିକା, ବୃହତ୍ ଜାତକ ଓ ଲଘୁ ଜାତକ। ନେକ୍ସଟ, ଗୁପ୍ତ ଯୁଗର ପ୍ରଧାନ ଅଭିଧାନ କ'ଣ ଥିଲା? ଏହାକୁ କିଏ ରଚନା କରିଥିଲେ? What was the main dictionary of Gupta age? Who composed it? Amar ସିଂହଙ୍କ ଅମରକୋଷ। ଗୁପ୍ତ ସମାଜର କେଉଁ ପ୍ରକାର ବିବାହ ପ୍ରଚଳିତ ଥିଲା? Which type of marriages were prevalent in Gupta society? ଅନୁଲୋମ ଓ ପ୍ରତିଲୋମ ବିଧି ପ୍ରଚଳିତ ଥିଲା। ଗୁପ୍ତ ସମାଜରେ କେଉଁ କଳଙ୍କିତ ପ୍ରଥା ପ୍ରଚଳିତ ଥିଲା? Which darkest system was witnessed in Gupta society? ଦାସତ୍ୱ ପ୍ରଥା ଓ ସତୀ ପ୍ରଥା। ବରାହମିହିର କିଏ? ତାଙ୍କର କୃତି ଗୁଡ଼ିକ କ'ଣ? Who was Varahamihira? Who was Varahamihira?
What was his contribution? ଗୁପ୍ତ ଯୁଗର ସୁପ୍ରସିଦ୍ଧ ବୈଜ୍ଞାନିକ। ତାଙ୍କ ପ୍ରଣୀତ ବୃହତ୍ ସଂହିତାରେ ସେ ଜ୍ୟୋତିର୍ବିଦ୍ୟା, ଉଦ୍ଭିଦ ବିଦ୍ୟା ଓ ଭୂଗୋଳ ସମ୍ପର୍କରେ ଅନେକ ତଥ୍ୟମାନ ପ୍ରଦାନ କରିଥିଲେ। ତାଙ୍କର ରଚିତ ଅନ୍ୟ ଗ୍ରନ୍ଥ ମଧ୍ୟରେ ବୃହତ୍ ଜାତକ, ଲଘୁ ଜାତକ ଓ ପଞ୍ଚ ସିଦ୍ଧାନ୍ତ ପ୍ରସିଦ୍ଧ ଅଟେ। ବ୍ରହ୍ମଗୁପ୍ତଙ୍କ ଘୋଷଣା କ'ଣ ଥିଲା? What was the declaration of Brahmagupta? ସରିଲା, ଆଉ ଟିକେ ଅଛି। ୟୁନିଟ୍ 3। ପ୍ରକୃତିର ନିୟମ ଅନୁଯାୟୀ ସବୁ ପଦାର୍ଥ ପୃଥିବୀ ପୃଷ୍ଠରେ ତଥିତ ହୋଇଥାଏ, କାରଣ ପୃଥିବୀର ପ୍ରକୃତି ହେଉଛି ସବୁ ପଦାର୍ଥକୁ ଆକର୍ଷଣ କରିବା ଓ ଧାରଣ କରି ରଖିବା। ନ୍ୟୁଟନଙ୍କ ବହୁ ପୂର୍ବରୁ ସେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ, ନ୍ୟୁଟନ କ'ଣ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଗୁପ୍ତ ଯୁଗର ଜନ୍ମକୁଣ୍ଡଳୀ ସମ୍ପର୍କିତ ପୁସ୍ତକ ଗୁଡ଼ିକ ହେଲା। What were the books on horoscope during Gupta age? Parashar Jataka Sutra, Bhrigu Samhita, ନାଡ଼ୀ ଗ୍ରନ୍ଥ ଓ ମିନାରାଜ ଜାତକ ଅନ୍ୟତମ। ନେକ୍ସଟ, ସୁଶ୍ରୁତ କିଏ? କାହାକୁ ଶଲ୍ୟ ଚିକିତ୍ସାର ଜନକ କୁହାଯାଏ? ଏହା ପଚାରିଥାଏ। Who was Sushruta? Who is called as the father of orthopedic? Sushruta ଥିଲେ ଗୁପ୍ତ ଯୁଗର ସୁପ୍ରସିଦ୍ଧ ଶଲ୍ୟ ଚିକିତ୍ସକ। ତାଙ୍କର ଅନ୍ୟବଦ୍ୟ ବା ଅନବଦ୍ୟ ସୃଷ୍ଟି ହେଲା ସୁଶ୍ରୁତ ସଂହିତା। ତାଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ କୁହାଯାଏ। ବାଣଭଟ୍ଟଙ୍କ ରଚିତ ପୁସ୍ତକ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ବା କ'ଣ ବୋଲି କୁହାଯାଉଛି? What were the books of Banabhatta? Ashtanga Sangraha ଓ ଅଷ୍ଟାଙ୍ଗ ହୃଦୟ ସଂହିତା। କିଏ ପାତନ ପଦ୍ଧତି ଓ ରୋମ ସଂକ୍ରମଣ ନିବାରକ ସମ୍ପର୍କରେ ବର୍ଣ୍ଣନା କରିଥିଲେ? Who described about disinfection, disinfection and designated designate disinfectant ପିଲାମାନେ, disinfectant Nagarjuna. Disinfection and disinfectant ହେବ। ନେକ୍ସଟ, ସରିଲା। ଏହା ଥିଲା 1 ମାର୍କିଆ, 2 ମାର୍କିଆ। ପିଲାମାନେ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆପଣ କେତେ ମାତ୍ରାରେ ଭଲ ପାଉଛନ୍ତି ଏହି ଚ୍ୟାନେଲକୁ, ତାହା ବି ଆଜି ଜଣାପଡ଼ିବ। ଯଦି ଆପଣମାନେ ରିଏଲରେ ଭଲ ପାଉଥିବେ, ତାହେଲେ ଏ ଭିଡ଼ିଓକୁ ଅଧିକରୁ ଅଧିକ କୋଣ ଅନୁକୋଣ ଯେତେ ସବୁ ଜାଗା ଅଛି ଓଡ଼ିଶାରେ, ସେସବୁ ଜାଗା ଯିବାକୁ ହେବ ବା ସେଇ ଜାଗାକୁ ଯିବାକୁ ହେବ। ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ବିକ୍ରମ ଦେବ ପଢ଼ି ନିଅନ୍ତୁ। ଆପଣଙ୍କ ମାର୍କ ଟୋଟାଲି କମିବ ନାହିଁ, 100% କରିଦେଉଛି। 1 ମାର୍କିଆ, 2 ମାର୍କିଆ ଏ ଭିତରୁ ଆସିବ। ଜୟ ଜଗନ୍ନାଥ।